ଉଠାଇଛି ପରା।
ଦେଖୁন সকলে ବଡ଼ ମୁଡ଼ିଆ ଗାଇ ବଡ଼।
ଟାଣନି, ଡାଳ ଟାଣନି, ନଇଯିବ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତେବେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଭିଡ଼ିଓଟିକୁ ଢେର ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ପ୍ରଥମେ ଆଉ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁ କେତେଟା ତୋଳିବୁ? କେତେଟା ତୋଳିବୁ? ବେଶୀ କେତେଟା ତେବେ ବି? ଚାହା ନାହିଁ, ଇଆଡ଼େ ଚାହା। କେଠି ଯାଉଛୁ? ଧରଲି ତୁତେ। ହଁ ଫ୍ରେଣ୍ଡ, ବ୍ଲଗ୍ଟିରେ ଆଜି ଦେଖାଇବା ପାଇଁ ଚାହୁଁଛି ଗୋଟେ ନୂଆ ଜିନିଷ। ଗୋଟେ ନୁହେଁ, ବହୁତ କିଛି ଜିନିଷ ଏଠି ଅଛି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ମକର ପାଖେଇ ଆସିଲାଣି, ସମସ୍ତେ ଖାଲି ପ୍ରିପାରେସନ୍ ହେଉଛନ୍ତି ମକର ପାଇଁ ଯେ ମକରରେ କି ହେବ କି ନାହିଁ। ଏଇଠି ବି ଦେଖିପାରୁଥିବେ, କାହିଁ ଗଲେ ସେ ତାଙ୍କ ଲୁଗା କାଚିବାରେ ବ୍ୟସ୍ତ। ଏଇଠି ସମସ୍ତଙ୍କ ଲୁଗା ଧୁଆ ଧୁଇ ଆମର ତ ସରିଯାଇଛି। ଆଉ ଆଜି ଦୋକାନ ବି ଯାଇନି, କାରଣ ଆଜି 2ଟା ଟ୍ୟୁସନ୍ ଥିଲା, ଲେଟ୍ ହେଇଗଲା, ତ ସେଇଥିପାଇଁ ଆଜି ଯାଇନି। ତ ମୁଁ ଭାବୁଛି ଦୋକାନ ତ ଯାଇକି ପହଞ୍ଚି ହେଲାନି, ଘରେ ଆଉ କିଛି ହେଲେ ବି ହେଇଯାଉ। ତ ସେଥିପାଇଁ ଟିକି ଛୁଆ ସହ ଆସିଛୁ। ଏ ଟିକି ଛୁଆ, ଏମା ସେଇଗା ତୁଳତେ ହେ ମେଣ୍ଢି ଛୁଆ, ଏଇଗା କଞ୍ଚା କିଏ ତୁଳେ ମାନା ଦେଖ, ଛି ଛି ଛି। ଏଇଗା ଶୁଖିଲା କା ତୁଳ, ଶୁଖିଲା ଏଇଗା। ଏଇଠି ଆସିଛୁ।
ଡାଳି ତୋଳିତେ।
ଡାଳି ତୁଳତେ କି? ଆଉ ଥରେ କହ, ଆଉ ଥରେ କହ।
ଡାଲି ତୋଳ।
ଡାଲି ତୁଳତେ, ଡାଳି ତୁଳତେ କହୁଛି। ତ ଫ୍ରେଣ୍ଡ, ସେଠି ଡାଲି ନେବା ପାଇଁ ଆସିଛୁ। ଆଉ ମୁଁ ଭାବୁଛି ଏବେ ଯଦି ଅଳ୍ପ ଅଳ୍ପରୁ ନ ତୋଳିବେ, ଫେର ସେତେବେଳକୁ ବେଶୀ ବି ହେଇଯିବ, କାରଣ ଆଜି କିଛି କାମ ନାହିଁ। ଯଦି ବି ଦୋକାନ ଯିବି ତ ତେବେ ଉପରରେ ଯିବି, କାରଣ ବ୍ୟାନର୍ ଆଣିକି ପକାଇ ଦେଇଛନ୍ତି ସେଠି। ବ୍ୟାନର୍ଟା କିଛି ଛୁଆଙ୍କୁ ନେଇକି ଟାଙ୍ଗା କରେଇବ। ଆଉ ଯେତିକି ଜିନିଷ ବି ଆସିଛି, ଆଜି ମେଳା ପାଇଁ ବି କିଛି ପ୍ରିପାରେସନ୍ ହେବ। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ ବି କରନ୍ତୁ। ଆଉ ଏଇଠୁ ଆଗେ ଯାଇକି ପୁଣି ମାଛ ବି ଧରିବାର ଅଛି ସେଠି। ଆଗେ ମାଛ ଧରି ନେବି, ତାପରେ ଯାଇକି ଦୋକାନ ଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗେ ମୋ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। ପକା ନିଆ ଏଠି ଖା, ଗୋଟେ ଛାଡ଼ିକି ଦୁଇଟା ଖା, ହେଲେ ବି ଏଠି ଡଲାଟା ଧର, ମୁଁ ଏଠି ଡାଳଟା ଧରି ତୋଳି ଦଉଛି। ଆୟ ଏଇଠି, ଏଇ ବାଟେ, ଏଇ ବାଟେ ଠିଆ ହ। ଏଇଠି ପାଖକୁ ଦେଖ, ଡଲା ଦେ, ଡଲା ଦେ, ଧର ଡଲାଟା ଧର। ଆଁ ଡାଳଟା ପୁଚକି ଯିବ। କେଠି ଗଲା? କିରେ ସେଟା ମା ନା କିଏ ତୋଳି ନେଲା? ଅଛି, ରହିଥିବ। ତ ଫ୍ରେଣ୍ଡସ୍, ଏଇଠି ହିଁ ପାଖରେ ଅଛି ଗଛଟା, ପୁରା ନଇଁ ପଡ଼ିଛି, ଦେଖିପାରୁଥିବେ। ଆଉ ଏଇଠି ବସିକି ବି ତୋଳି ହେବ। ତ ମୁଁ ଏଇଠି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କେତିକି ଡାଲି ହେଇଛି। ମୁଁ ଭାବୁଛି ଏଇଠୁ ଆପଣମାନଙ୍କୁ ଭଲ ଦେଖା ବି ଯିବ। ଏଇଠି ଦେଖନ୍ତୁ। ଏଇଠି ବସିକି ତୋଳି ହେଉଛି, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ପାଖରୁ ବି ଦେଖେଇ ଦେଉଛି।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ହଁ, ତାପରେ?
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
କେଠି ସ୍ୱାଗତ କରୁଛୁ?
Bye bye. ମା ହଁ, ସେଠି ଗଛଟାକୁ ଡାକୁଛି।
ଗଛଟାକୁ ମା ଡାକୁଛୁ?
ହଁ।
ଆଉ ମୁଁ କହୁଛି ମତେ ଡାକୁଛୁ।
ମା।
ହୁଁ।
ଆହୁରି।
ଓହୋ।
ମା।
ହୁଁ।
ଆହୁରି।
ଏ ହେ।
ମା, ମା, ରାହା ଦେଉନି ମା।
ହାୟ ଦେଖ, ମୁଁ ରାହା ଦଉଛି ବେଳକୁ କହୁଛୁ ଗଛ ଡାକୁଛି, ରାହା ଦଉନି ମା କହୁଛୁ।
ଗଛଟାକୁ କହୁଛି ମା, ରାହା ଦେଉନି ମା।
ଏଠି ଦେଖନ୍ତୁ। କି ଡାଲି ତୋଳିବା କଥା ତୋଳି ନେଇଛି, ଆଉ ଏବେ ତୋଳି ହେବନି। ଟିକି ଛୁଆ ଘର ବାହାରିଲାଣି। ସେ ତାର କାଠ ଦୁଇଟା ମୁଣ୍ଡେଇକି ଆଉ ହାତରେ ଧରିକି ତାର ଘରକୁ ହିଁ ଚାଲିଛି। ତ ଏଇଠି ଯେତିକି ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏତିକି ଗୁଡ଼ା ତୋଳିଛି। ଆଉ ମୁଁ ଭାବୁଛି ଏତେ ସମୟ ବି ହେବନି, କାରଣ ଏବେ ଗଲେ ଫେର ଭାଇ ଏକା ମାଛ ଧରିବେ କହୁଛନ୍ତି ମୋତେ, ମାଛ ସେଠି ଯାଇକି ଗଡ଼ିଆରେ ବି ରହିବା ପାଇଁ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଡାଲି ତୋଳା ଏଇଠି ଥାଉ। ଦେଖିବା ଆଉ କେଦିନ ସମୟ ପାଇଲେ ଯାଇକି ତୋଳିବି, ନହେଲେ ଖୁସି ତ ଲାଗୁଛି ଡାଲିଆକୁ ଦେଖିକି, ହେଲେ ତୋଳିତେ ଇଚ୍ଛା ହେଉନି। ବଡ଼ ଜୋର କାନ୍ଦ ଲାଗୁଛି, ଏତେ ଡାଲି କେମିତି ତୋଳି ସାରିବି। ତାପରେ ବି ସମୟ ନାହିଁ ନା, ସମୟ ଥିଲେ ଦିନ ସାରା କି ସକାଳୁ ଆସିଥିଲେ ବି ହେଇଥାନ୍ତା। ଏବେଠୁ ଶବ୍ଦ ହେଲାଣି, ଝଣ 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 କରୁଛି। ଆଉ ଖରାଦିନ ହେଲା ବେଳକୁ ତ ଥାଏ। ତେବେ ଚାଲନ୍ତୁ ଆଗେ ଘରକୁ ଯିବା। ଘରକୁ ଯାଇକି ଆଗେ ଦେଖେ ସେମାନେ ଜାଲ ଫାଲ କାଢ଼ିକି ନେଉଛନ୍ ନା କି କରୁଛନ୍। ଯଦି ନେବେ ହେଲେ ଭଲ କଥା, ଆଉ ନହେଲେ ଖାଇ ଖୁଆକି ସିଧା ଛକ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କାଠ ଆଣିବା ଦାୟିତ୍ୱ, କାଠ କୁଢ଼େଇବା, ଘରକୁ ନେବା, ଭାତ କେମିତି ହେବ, ତରକାରୀ କେମିତି ହେବ, ସବୁ ଦାୟିତ୍ୱ ଏବେ ଟିକି ଛୁଆ ଉପରେ। ଆଉ ସେ ସେଇଥିପାଇଁ କାଠ ମୁଣ୍ଡେଇକି ଯାଉଛି। ଆଉ ବାପା ଏବେ ହାଟରୁ ଯାହା ଆଣିଥିବେ ସବୁ ରୋଷେଇ ହେବ ଏବେ। ଯାହା ହଉ ନାଇଁ ଟିକି ଛୁଆ, ହେଁ, ଇଆଡ଼େ ଯା। ହଁ, ଚ।
ପୁଆଣ ବାନ୍ଧୁଛେ।
କି ବାନ୍ଧୁଛୁ?
ପୁଆଣ।
କି
ପୁଆଳ, ପୁଆଳ, ପୁଆଳ।
କି ବାନ୍ଧୁଛୁ?
ପୁଆଳ।
ଇଆଡ଼େ ଚାହିଁକି କହ।
ପୁଆଣ ବାନ୍ଧୁଛି।
ପୁଆଳ, ପୁଆଳ।
କି ପୁଆଳ ରେ?
ପୁଆଣ କେ ଯେ ପୁଆଣ?
ସେଇଟା ପୁଆଣ ହେଇଛି।
କୁଟା।
କୁଟା ନା ପୁଆଳ।
ଚୁପ୍।
କୁଟା ସେଟା କିଏ କହେ?
ହଁ, ଡର ଲାଗୁଛି ମତେ, ପିଟିବୁନି ବାବା। ଆଉ କି କଥା ପୁଆଳ କହୁଛୁ? ମାର ଗୁଣ୍ଡ ଲାଗିବ, ଚ ଯିବା ଚ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଟା ପ୍ରଥମ ଜାଲ ପକା। ମୁଁ ଆସିଲା ବେଳକୁ ଏମାନେ ଏଠି ପହଞ୍ଚି ଯାଇଛନ୍ ଆଉ ବଡ଼ ଭାଇ ଜାଲ ପକାଉଛନ୍ତି। ତ ଦେଖା ମାନେ ଏଠି ଦେଖିବା ପାଇଁ ପକା ହେଉଛି ଯେ ମାଛ ସତରେ ବଢ଼ୁଛନ୍ତି କି ନାହିଁ ବୋଲି। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ମୋ ସହିତ।
এটা ভুঁইয়া কোন গালি নিহিন কাহি এটা ফাটা হিন জাল।
বছরের একটা হাইব্রিড মাগুরটা লগেই হতো।
ওইটা লাগিয়ে যাক দে।
ଲାଗୁ, ଏକାଥରେ ସବୁ ଲାଗିଯାଅ, ଆଉ ଯେମିତି ପକେଇତେ ହବନି ଜାଲ।
দেখে জাল ভিড়তে ভিড়তে ইয়ে হয়ে গেছে, ভিড়তে ভিড়তে ফেরার।
মাছ লাগিয়ে বরবরাল।
মাগুরটা মানে তলে তলে যাবে, কাদা তলে তলে। তলুয়া কান টান, তলুয়া কান টান।
পাঁক হয়ে যাচ্ছে কি জানো না?
গাথর লাগ মাথা মারি মাছ ধরা বহুত কষ্ট।
ଦେଖିଲି ଦେଖିଲି।
আর কোন দিয়ে একটা করে দেখি মাছ।
এই দেখ ধারা ফারা মাছ। বড় মাছ ধরিবা বহুত কষ্ট।
আমি ধরেছিলি কেন?
হ্যাঁ।
আমি ধরেছিলি বহুত বড়টা।
হুম, ওই ছোট গালা পুরা। হুম, বাহ বাহ। হুম।
আমি মাগুরটা লাগিয়েছি না।
ও মাকুরটা নাকি আছে ও বেল হে।
ওইগুলো লাল।
বেল আমার একটা মাছ ছিল পুরা পুরা ধোবটা, বুঝলি, পুরা ধোবটা বে কে খাই নিল ধরি ওটাকে পুরা ধোব মানে বিরাট বড় ই গেল, বিরাট বড় হয়েছিল কিন্তু ওটা।
6 মাসের মাছ।
হুম।
দেখতে উঠা।
উঠাইছি পারা।
ইয়েলো একটা বড়, দুটা তিনটা আছে নাকি বড় বড়।
দেখছি আমরা আর।
দেখি সকলে বড় মুড়িয়া গাই বড় হচ্ছে।
এই আর পাঁচটা মাছ মানে একরকমের হবেন না। এই বড় মুড়িয়ারও বহুত রকম জাত আছে, বুঝতে পারছেন না? যেমন বড় হবার কথা হবে, সব মাছ বড় মুড়িয়া বড় হবে না। ছোটু গাড়িটা আমরা একটা এই ইয়ে লাস্ট দিন যখন শুকালি ওদিনকে ধরেছিল ইয়েটা। কিছু না ছাড়ি না কিছু।
যাবে তো কাদা জল পাইলে ঠিক।
হ্যাঁ, মাছ বটে না।
ওকে ଟିକେ ବେଶୀ সুত কাটে বাজিয়েছিল না।
ওইকে জানবি মাছ বড় হয়।
হুম।
আর বড় জনকে মাথায় ওকে হবে কেন?
ওইখানটার দ্বারা থাকলে তুই মাগুরটা ওইখানটায় থাকে। যখন কাই।
ওইটা মাছের সবগুলো খারাপ মাছ আছে, ওইটা সবগুলো জাপানি। ও মাছ যদি ছাড়ি নিলি আর।
ଫାଇନାଲି ମାଛ ଧରା ସରିଗଲାଣି, ଆପଣମାନେ ବି ଦେଖି ସାରିଲେଣି। ଆଉ ଏବେ ଟିକି ଛୁଆ ସହ ଆମେ ଆସିଛୁ, ଦୁଇ ଜଣ ଯାକ ଲୁଗା ଗୋଟେଇବା ପାଇଁ ଆସିଛୁ। ଆଉ ମୋତେ ଲାଗୁନି କି ଆଜି ମୁଁ ଆପଣମାନଙ୍କୁ ବ୍ୟାନର ଦେଖେଇ ପାରିବି। ତ ମୁଁ ଭାବୁଛି କାଲି ସିଓର ଦେଖେଇଦେବି। ଆଉ ଆଜି ଏ ବେଳ ବୁଡ଼ିବ ବୁଡ଼ିବ ହେଇଗଲାଣି, ତ ମୁଁ ଭାବୁଛି ଏବେ ଆଉ ହେବନି ମୋ ଦେଇକି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।